ଆପଣମାନଙ୍କୁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ଜାଡେଜାକୁ ନକଲ କଲେ ୱାର୍ଣ୍ଣର। ଶନିବାର ଚେନ୍ନାଇ ସୁପର କିଙ୍ଗସ୍ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ରେ ଏକ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସିଏସ୍କେରୁ 223କୁ ଦିଲ୍ଲୀ ପିଛା କରୁଥିବା ବେଳେ ପଞ୍ଚମ ଓଭରରେ ଏହି ଘଟଣା ଘଟିଥିଲା। ଦୀପକ ଚହରଙ୍କ ବୋଲିଂ ବେଳେ ମୋଇନ ଅଲିଙ୍କ ଥ୍ରୋରେ ଡେଭିଡ୍ ୱାର୍ଣ୍ଣର ରନ୍ଆଉଟ୍ରୁ ବର୍ତ୍ତି ଯାଇଥିଲେ। ଦ୍ୱିତୀୟ ପ୍ରୟାସରେ ରବୀନ୍ଦ୍ର ଜାଡେଜା ରନ୍ଆଉଟ୍ ପାଇଁ ପ୍ରୟାସ କରୁଥିବା ବେଳେ ଡେଭିଡ୍ ୱାର୍ଣ୍ଣର କ୍ରିଜ୍‌ଠାରୁ ବାହାରେ ଥିଲେ। ଏହି ସମୟରେ ଜାଡେଜା ବଲ୍ ଫିଙ୍ଗିବାର ଧମକ ଦେଉଥିବା ବେଳେ ୱାର୍ଣ୍ଣର ବାହାରେ ଥାଇ ମଜାଦାର ଆହ୍ୱାନ ଦେଉଥିଲେ। ୱାର୍ଣ୍ଣର ଏହି ସମୟରେ ଜାଡେଜାଙ୍କୁ ବ୍ରାଣ୍ଡ ଭାବେ ପରିଚିତ ଖଣ୍ଡା ବୁଲେଇ ଶୈଳୀକୁ ନକଲ କରିବାରୁ ଜାଡ୍ଡୁ ହସି ହସି ଆଉ ବଲ୍ ଫିଙ୍ଗି ନଥିଲେ। ଏହାପରେ ଅଜିଙ୍କ୍ୟ ରାହାଣେଙ୍କୁ ମଧ୍ୟ ୱାର୍ଣ୍ଣର ଷ୍ଟମ୍ପ ବଲ୍ ଫିଙ୍ଗିବାକୁ ଆହ୍ୱାନ ଦେଇଥିଲେ। ରାହାଣେ ଏହା କରିଥିଲେ ମଧ୍ୟ ବଲ୍ ପୁଣି ଜାଡେଜାଙ୍କ ପାଖକୁ ଯାଇଥିଲା ଓ ଦିଲ୍ଲୀ ପ୍ଲେ-ଅଫ୍ ଦୌଡ଼ରୁ ବାଦ୍ ପଡ଼ିଥିବାରୁ ଏଭଳି କିଛି ହାଲକା ଫୁଲକା ମୁହୂର୍ତ୍ତ ପ୍ରଶଂସକଙ୍କୁ ଭାରି ପସନ୍ଦ ଲାଗିଥିଲା। ଏମିତି ସବୁ ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଏବଂ ଖେଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆମ ଚ୍ୟାନେଲ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ, ଦବେଇକି ସବସ୍କ୍ରାଇବ୍ କରନ୍ତୁ। ମୋର ଆପଣମାନଙ୍କ ଉପରେ ବହୁତ ଆଶା ରହିଛି।